ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ପାଇଁ ଶିକ୍ଷା ଅର୍ଥପୂର୍ଣ୍ଣ ଓ ଆନନ୍ଦମୟ ହେଉ, ଶିକ୍ଷକମାନଙ୍କ ସହିତ ପିତାମାତା ପିଲାଙ୍କ ଶୈକ୍ଷିକ ଅଗ୍ରଗତି ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବେଗୁନିଆ ସଦର ମହକୁମାସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ପ୍ରେକ୍ଷାଳୟରେ ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ଓ ଶିକ୍ଷକ ସାମଗ୍ରୀ ପ୍ରଦର୍ଶନୀ ଉତ୍ସବ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସିଡିପିଓ ବିନୋଦିନୀ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ସୁରଜିତା ଦଳେଇ, ପ୍ରାକ୍ତନ ସରପଞ୍ଚ ନବକିଶୋର ସ୍ୱାଇଁ, ସମାଜସେବୀ ମାନସ ସାହୁ, ପରିଚାଳନା କମିଟି ଅଧ୍ୟକ୍ଷ ଶିବ କୁମାର ମୁନି, ପ୍ରଥମ ଓଡ଼ିଶା ଜିଲ୍ଲା ସଂଯୋଜିକା ଶକୁନ୍ତଳା ମହଲା, ପ୍ରକଳ୍ପ ସଂଯୋଜିକା କାଞ୍ଚନ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ନିପୁଣ ଓଡ଼ିଶା ସମ୍ବନ୍ଧରେ ଆଲୋକପାତ କରିଥିଲେ। ମଣ୍ଡଳ ସାଧନା କେନ୍ଦ୍ର ସଂଯୋଜକ କୈଳାସ ଚନ୍ଦ୍ର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅଖିଳେଶ ମହାପାତ୍ର ପରିଚାଳନା କରିଥିଲେ। ପ୍ରାରମ୍ଭରୁ ପିଲାମାନଙ୍କ ଦ୍ୱାରା ନିପୁଣ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷକ ପ୍ରଫୁଲ୍ଲ କୁମାର ଶିକ୍ଷା ନିପୁଣ ସଙ୍ଗୀତ ଗାନ କରିଥିଲେ। ନିପୁଣ ଲୋଗୋ ଲୋକାର୍ପଣ ପରେ ସମସ୍ତେ ନିପୁଣ ଶପଥ ପାଠ କରିଥିଲେ। କେହି ଅପାଠୁଆ ରହିବନି ଓ ତୃତୀୟ ଶ୍ରେଣୀ ସମାପ୍ତ ବେଳକୁ ସମସ୍ତ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଓ ସଂଜ୍ଞା ଜ୍ଞାନର ଦକ୍ଷତା କୌଶଳ ହାସଲ କରିଥିବେ ବୋଲି ଶ୍ରୀଯୁକ୍ତ ଲେଙ୍କା ମତବ୍ୟକ୍ତ କରିଥିଲେ। ସମସ୍ତ ସିଆର୍ସିସି ମାନେ ସହଯୋଗ ଏଥିରେ କରିଥିଲେ। ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ କରିଥିବା ପିଲାମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ପଞ୍ଚାୟତ ସମିତି କ୍ଲଷ୍ଟର ସହଯୋଗ ସହିତ ରହିଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପିତାମାତା ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦ୍ରକାନ୍ତି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।